ବର୍ତ୍ତମାନ ଟାଇମ୍ ଟ୍ରାଭେଲ୍ କରିବାର ସମୟ ଆସିଯାଇଛି, କାହିଁକିନା ବଲିଉଡ଼ ଚାହୁଁଛି କି ଯେଉଁମାନେ ଦିନେ ଛୋଟ ପିଲା ଥିଲେ ଆଉ କାର୍ଟୁନ୍ ଆଉ ଆନିମେ ହିଁ ତାଙ୍କର ଜୀବନ ଥିଲା, ସେମାନେ ଏବେ ପୁଣି ଥରେ ସଂସାରର ମୋହମାୟା ଠାରୁ ଟିକିଏ ଦୂରେଇ ବର୍ତ୍ତମାନ ପୁଣି ଫେରି ଆସନ୍ତୁ ସେଇ କାର୍ଟୁନ୍ ଦୁନିଆକୁ। ମୋର ଆଜି ବି ମନେ ଅଛି, ଦିନ ଥିଲା ଯେତେବେଳେ ଆମେ ଶକ୍ତିମାନଙ୍କୁ ବହୁତ ପସନ୍ଦ କରୁଥିଲୁ। ପରେ ବହୁତ ଖୁସି ହୋଇଥିଲୁ ଯେତେବେଳେ ଆମକୁ ଶୁଣିବାକୁ ମିଳିଲା ଶକ୍ତିମାନର ରୋଲ୍ ପ୍ଲେ କରୁଥିବା ଆକ୍ଟର କୁମାର ବେହେରା ଶକ୍ତିମାନ ଉପରେ ଗୋଟେ ଇଣ୍ଡିଭିଜୁଆଲ ମୁଭି ବନାଉଛନ୍ତି। କିନ୍ତୁ ଏବେ ଶକ୍ତିମାନ ମୁଭି ବିଷୟରେ କିଛି ଅପଡ଼େଟ୍ ନାହିଁ ଆଉ ସେ ମୁଭି ବିଷୟରେ କେହି କଥା ହିଁ ହେଉନାହାନ୍ତି। କିନ୍ତୁ ମନ ଦୁଃଖ କରିବାର କିଛି ନାହିଁ, କାହିଁକି ନା ପିଲାଦିନ ସ୍ମୃତିକୁ ତାଜା କରିବା ପାଇଁ ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ଯାଇଛି ଛୋଟା ଭୀମ। ଚାଲନ୍ତୁ, ଏହାର ଟିଜର ବିଷୟରେ କଥା ହେବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ। ଜୟ ଜଗନ୍ନାଥ ସାଙ୍ଗମାନେ, ଏମ୍ କେ ୟୁନିଭର୍ସକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଆଉ ଗୋଟେ ନୂଆ ଫୁଲ୍ ଇଣ୍ଟରେଷ୍ଟିଂ ଭିଡ଼ିଓ। କିଛି ଦିନ ତଳେ ଗୋଟେ ଟିଜର ରିଲିଜ୍ ହୋଇଛି, ଯାହାର ନାଁ ହେଉଛି ଛୋଟା ଭୀମ and the Curse of Damayan। ଏହାକୁ ଟିଜର ନ କହି ଟ୍ରେଲର କହିଲେ ଭଲ ହେବ, କାହିଁକିନା ଟିଜରଟି ଅଛି ପାଖାପାଖି 2 ମିନିଟ୍ର ଆଉ ଏଥିରେ ମୁଭିର ସମ୍ପୂର୍ଣ୍ଣ ଷ୍ଟୋରି ପୁରା ରିଭିଲ୍ ହୋଇସାରିଛି। ହେଲେ ଏମିତି କ'ଣଟା ଦରକାର ପଡ଼ିଲା ଏମିତି ଗୋଟେ ମୁଭି ବନେଇବାର? କାହିଁକିନା ଏହାର କାର୍ଟୁନ୍ ଭର୍ସନ୍ ଅଲରେଡ଼ି ବନିସାରିଛି, ଆଉ ସେଇଟା ବି ଯେତେବେଳେ ମୁଁ ପାଖାପାଖି ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି। ଆଉ ମୋର ଆଜି ବି ମନେ ଅଛି, କ୍ଲାସ୍ ରୁମ୍ରେ କେବଳ ଛୋଟା ଭୀମର ହିଁ ଚର୍ଚ୍ଚା ଥିଲା, କାହିଁକିନା ସେତେବେଳେ ଆମର ଛୋଟ ଛୋଟ ପାଦ ହଲିଉଡ଼ ଦୁନିଆରେ ପହଞ୍ଚି ନଥିଲା। ବା ସେ ମୁଭିରେ ଗୋଟିଏ ଜିନିଷ ହେବାକୁ ଯାଉଛି, ଯେଉଁଟାକି ହେଲା ଟାଇମ୍ ଟ୍ରାଭେଲ୍, ଯେଉଁଟା ଏତେ ଫରକ ବି ପକେଇବନି। ମୁଭିର ଷ୍ଟୋରି ଲାଇନ୍ ତ ସେମ୍ ଅଛି ଆଉ ଡାଇଲଗ୍ ବି ପୁରା କପି ପେଷ୍ଟ। ହଁ, ଆପଣଙ୍କ ପିଲାଦିନ ସ୍ମୃତିକୁ ଟିକେ ମନେ ପକାଇବା ପାଇଁ ଏହାର ଷ୍ଟୋରି ବିଷୟରେ ଆପଣଙ୍କୁ ମୁଁ ଟିକେ ମନେ ପକାଇ ଦେଉଛି। ଢୋଲକପୁରର ରାଜା ଇନ୍ଦରବର୍ମା ଛୋଟା ଭୀମ ଆଉ ତା ସାଙ୍ଗମାନଙ୍କୁ ପଠାନ୍ତି ସୋନାପୁରକୁ ବଞ୍ଚେଇବା ପାଇଁ ଆମର ସୁପର ଯାଦୁକର ଭିଲିଆନ ଦମାୟାନ ଠାରୁ, ଯାହାର ଅଧା ବଡି ଗୋଟେ ମଣିଷ ଆଉ ଅଧା ବଡି ସାପ। ଆଉ ଏ ମୁଭିରେ ଛୋଟା ଭୀମକୁ ହେଲ୍ପ କରନ୍ତି ଅନୁପମ ଖେର ଗୁରୁ ଶମ୍ଭୁ କ୍ୟାରେକ୍ଟରରେ। ଆଉ ଦମାୟାନକୁ ହରାଇବା ପାଇଁ ଦରକାର ବୁକ୍ ଅଫ୍ ମାଙ୍ଗି। ହେଲେ ଦମାୟାନ ପରି ଭିଲିଆନକୁ ହରାଇବା ପାଇଁ ଛୋଟା ଭୀମ ଆଉ ତା ଟିମ୍କୁ ଦରକାର କିଛି ମ୍ୟାଜିକାଲ ପାୱାର, ଆଉ ଏଥିରେ ତାଙ୍କୁ ମ୍ୟାଜିକ୍ ଶିଖେଇବେ ଅନୁପମ ଖେର। ହଁ, କାର୍ଟୁନ ଦୁନିଆରେ ତ ଛୋଟା ଭୀମକୁ କେହି ହରାଇ ପାରିବେନି, ହେଲେ ଏ ମୁଭିରେ ଛୋଟା ଭୀମ ଦମାୟାନ ଠାରୁ ଜିତି ପାରୁଛି କି ନାହିଁ, ତାହା ତ ମୁଭି ଦେଖିଲା ପରେ ହିଁ ଜଣାପଡ଼ିବ। ସରି ସରି, ମଜାକ କରୁଥିଲି। ଛୋଟା ଭୀମ ଭଳି କ୍ୟାରେକ୍ଟର ପୁଣି କାହାଠୁ ହାରିବ? ସେ ତା ଲାଇଫ୍ର ବ୍ୟାକଗ୍ରାଉଣ୍ଡରେ କେବେ ହାରିନି, ସିଏ ପୁଣି ଭିଲିଆନ ଦମାୟାନ ହଉ କି କିଲମାଡ଼ା। ମୋ ମତରେ ଫିଲ୍ମଟି ଦମାୟାନ ଉପରେ ନ ହୋଇ କିଲମାଡ଼ା ଉପରେ ହୋଇଥିଲେ ବେଶ ଭଲ ହୋଇଥାନ୍ତା। ନା, ମୋ ମତରେ କିଲମାଡ଼ା is a real devil, କାହିଁକି ନା ଆଜି ବି ଛୋଟା ଭୀମ ଦେଖିଲେ କିଲମାଡ଼ାକୁ ଦେଖି ଟିକେ ଟିକେ ଡର ଲାଗେ। ଏଥିରେ ସବୁଠୁ ଇଣ୍ଟରେଷ୍ଟିଂ ଅଛି ମୁଭିର କାଷ୍ଟିଂ। ଆପଣଙ୍କୁ ପିଲାଦିନର ଛୋଟା ଭୀମ କାର୍ଟୁନର ସବୁ କ୍ୟାରେକ୍ଟର ମାନେ ତ ମନ ଥିବେ, ଆଉ ଏଥିରେ ସବୁ ସେମ୍ ଜିନିଷ ହିଁ ଦେଖିବାକୁ ମିଳିବ। ଜଙ୍ଗଲ ମଝିରେ ଗୋଟେ ସୁନ୍ଦର ଗାଁ ଢୋଲକପୁର, ଆଉ ପାହାଡ଼ ଉପରେ ରାଜା ଇନ୍ଦର ବର୍ମାଙ୍କର ରାଜମହଲ। ତା ସହିତ ଚୁଟକି, ରାଜୁ, ଜଗୁ, ଢୋଲୁ ଭୋଲୁ, କାଲିଆ, ଏମିତିକି ଆମ ଟୁନଟୁନ ମାଉସୀ ବି। ମୁଭିର ଟିଜର ଦେଖି ଲାଗୁଛି ସମସ୍ତେ ବହୁତ ଭଲ ଆକ୍ଟିଂ କରିଛନ୍ତି। ଏ ମୁଭିକୁ ଦେଖିବା ପାଇଁ ସେମିତି ତ କିଛି ଖାସ୍ ଇଣ୍ଟରେଷ୍ଟ ନାହିଁ, କାହିଁକିନା ଏହାର କାର୍ଟୁନ୍ ଭର୍ସନ୍ ମୁଁ ଅଲରେଡ଼ି 20ରୁ 30 ଥର ଦେଖିସାରିଛି। ବଟ୍ ଯଦି ଆମ ପିଲାବେଳକୁ କେହି ଜଣେ ଖାସ୍ କରିଛି, ସେଥିରେ ଛୋଟା ଭୀମ ନାଁ ବି ସାମିଲ ଅଛି, ତ ସେଥିପାଇଁ ଏ ମୁଭି ପ୍ରତି ଏତିକି ରେସପେକ୍ଟ ତ କରିବାକୁ ହିଁ ପଡ଼ିବ। ଆଜି ପାଇଁ ଥିଲା ଏତିକି। ପୁଣି ଥରେ ଦେଖାହେବ ଆଉ ଗୋଟେ ଟ୍ରେଲର କିମ୍ବା ଟିଜର ସହ। ନମସ୍କାର।